ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 27 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ 31% ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀ ପାଇବାକୁ ଥିବା 31% ମହଙ୍ଗା ଭତ୍ତା ଏବେ ପିଛିଲା ଭାବେ 2021 ଜୁଲାଇ 1 ତାରିଖରୁ ଲାଗୁ ହେବ। ମୂଳ ଦରମା ଉପରେ ପୂର୍ବରୁ 28% ମହଙ୍ଗା ଭତ୍ତା ମିଳୁଥିଲା, କିନ୍ତୁ ଅକ୍ଟୋବର 14ରେ କେନ୍ଦ୍ର ସରକାର ଏହାକୁ 31% କରିଦେଇଥିଲେ। ଏବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1ରୁ ମିଳିବ ବୋଲି ମଙ୍ଗଳବାର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଖର୍ଚ୍ଚ ବିଭାଗ ପକ୍ଷରୁ ଜାରି ଅଫିସ ମେମୋରାଣ୍ଡମରେ କୁହାଯାଇଛି ଯେ ମୂଳ ଦରମା ଅର୍ଥ ସପ୍ତମ ବେତନ କମିଶନର ସୁପାରିଶ ଆଧାରରେ କେନ୍ଦ୍ରୀୟ କର୍ମଚାରୀମାନେ ପାଉଥିବା ଅର୍ଥ। ଏଥିରେ ଆଉ କୌଣସି ପ୍ରକାରର ସ୍ୱତନ୍ତ୍ର ଅର୍ଥ ସାମିଲ ନାହିଁ। ନମ୍ବର 2, ନଭେମ୍ବର 29ରୁ ଡିସେମ୍ବର 23 ଯାଏ ଚାଲିବ ସଂସଦ। ଆସନ୍ତା ନଭେମ୍ବର 29ରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ଏହା ଡିସେମ୍ବର 23 ଯାଏ ଚାଲିବ ବୋଲି ଜାତୀୟ ନ୍ୟୁଜ୍ ଏଜେନ୍ସି ଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ ଯୋଗୁଁ ଗତବର୍ଷ ସଂସଦର ଶୀତ ଅଧିବେଶନକୁ ବାତିଲ କରାଯାଇଥିଲା। ସେହିପରି ମୌସୁମୀ ଓ ବଜେଟ୍ ଅଧିବେଶନକୁ ମଧ୍ୟ କାଣ୍ଟଛାଣ୍ଟ କରାଯାଇଥିଲା। ଚଳିତ ବର୍ଷ କିନ୍ତୁ ସଂସଦର ଉଭୟ ସଦନରେ ଶୀତ ଅଧିବେଶନ ବସିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ବିନା ଦର୍ଶକରେ ଖେଳାଯିବ ଜୁନିୟର ହକି ବିଶ୍ୱକପ୍ ମ୍ୟାଚ୍। ନଭେମ୍ବର 24 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ପୁରୁଷ ଜୁନିୟର ହକି ବିଶ୍ୱକପ୍। ତେବେ ଏହି ବିଶ୍ୱକପ୍ ବିନା ଦର୍ଶକରେ ଖେଳାଯିବ। ଏନେଇ ହକି ଇଣ୍ଡିଆ ଓ ଅନ୍ତର୍ଜାତୀୟ ହକି ଫେଡେରେସନ ମିଳିତ ଭାବେ ନିଷ୍ପତ୍ତି ନେଇଛନ୍ତି। ସବୁ ମ୍ୟାଚ୍ ଗୁଡ଼ିକ ବନ୍ଦ କବାଟ ବା ବିନା ଦର୍ଶକରେ ଖେଳାଯିବ। ଖେଳାଳି ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଦେଶ ସହ ଗଦ୍ଦାର କରି ନୌସେନାର ତିନି ଅଧିକାରୀ ଗିରଫ। ଦେଶ ସହ ଗଦ୍ଦାର କରି ଶତ୍ରୁକୁ ତଥ୍ୟ ଦେଉଥିବା ତିନି ଜଣ ନୌସେନା ଅଧିକାରୀଙ୍କୁ ସିବିଆଇ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଜଣେ କାର୍ଯ୍ୟରତ କମାଣ୍ଡର ର୍ୟାଙ୍କ ଅଫିସର ମଧ୍ୟ ରହିଛନ୍ତି। ଅନ୍ୟ ଦୁଇ ଜଣ ଅବସର ନେଇସାରିଛନ୍ତି। ଏମାନେ ସମସ୍ତେ ଗୋଟିଏ ବୁଡ଼ା ଜାହାଜ ଆଧୁନିକରଣ ପ୍ରକଳ୍ପର ତଥ୍ୟ ଲିକ୍ କରୁଥିଲେ। ସିବିଆଇ ଯାଞ୍ଚ କରି ସମସ୍ତଙ୍କୁ ବାନ୍ଧିବାକୁ ସକ୍ଷମ ହୋଇଛି। ପ୍ରଥମେ ଗୁଇନ୍ଦା ବିଭାଗ ଏ ସମ୍ପର୍କରେ ସୂଚନା ପାଇଥିଲା। କିଛିଦିନ ଧରି ଅବସରପ୍ରାପ୍ତ କର୍ମଚାରୀଙ୍କ ଉପରେ ନଜର ରଖିବା ପରେ ଗୁଇନ୍ଦା ବିଭାଗ ଦେଶ ସହ ଚାଲିଥିବା ଷଡ଼ଯନ୍ତ୍ର ବିଷୟରେ ଜାଣିବାକୁ ପାଇଥିଲା। ଏହାପରେ ସିବିଆଇ ଉକ୍ତ ତଥ୍ୟକୁ ଆଧାର କରି ତିନି ଜଣଙ୍କୁ ଗିରଫ କରିଛି। ନମ୍ବର 5, ଚୀନରେ ପୁଣି ଫେରିଲା ଲକ୍ଡାଉନ୍। ଭୟଙ୍କର ରୂପ ନେଉଛି ମହାମାରୀ। ଏଠି ଦୈନିକ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ସଂକ୍ରମଣକୁ ରୋକିବା ପାଇଁ ଚୀନର ଉତ୍ତର ପଶ୍ଚିମ ସହର ଲାଞ୍ଚୋଉରେ ଲକ୍ଡାଉନ୍ ଲାଗୁ କରିଛନ୍ତି ସରକାର। ମଙ୍ଗଳବାର ଏହି ଲକ୍ଡାଉନ୍ ଲାଗୁ ହୋଇଛି। ଚୀନର ଏହି ସହରର ଜନସଂଖ୍ୟା ପ୍ରାୟ 40 ଲକ୍ଷରୁ ଅଧିକ। ସଂକ୍ରମଣ ରୋକିବା ପାଇଁ ଲୋକଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। ଅତ୍ୟନ୍ତ ଜରୁରୀ ଥିଲେ ହିଁ ବାହାରକୁ ଆସିବା ପାଇଁ ଅନୁମତି ରହିଛି। ଚୀନର ବିଭିନ୍ନ ଅଞ୍ଚଳରେ ମଧ୍ୟ ଭିନ୍ନ ଭିନ୍ନ ନିୟମ ଲାଗୁ ହୋଇଛି। ନମ୍ବର 6, ମସଜିଦ ଭିତରେ ଆଖିବୁଜା ଗୁଳିମାଡ଼, 18 ମୃତ। ନମାଜ ପାଠ କରିବାକୁ ଆସିଥିବା ଶ୍ରଦ୍ଧାଳୁଙ୍କ ଉପରେ କିଛି ବନ୍ଧୁକଧାରୀ ଆକ୍ରମଣ କରିଛନ୍ତି। ଏଥିରେ 18 ଜଣଙ୍କ ମୃତ୍ୟୁ ହୋଇଛି। ଆଫ୍ରିକାର ନାଇଜେରିଆର ଉତ୍ତରାଞ୍ଚଳରେ ଅବସ୍ଥିତ ଏକ ମସଜିଦ ଭିତରେ ଏହି ଗୁଳିକାଣ୍ଡ ହୋଇଛି। ସୂଚନା ମୁତାବକ, ନାଇଜେରିଆରେ ମାସେଗୁ ଅଞ୍ଚଳର ମାଜକୁକା ଗାଁରେ ଏହି ଅଘଟଣ ଘଟିଛି। ଏହି ଆକ୍ରମଣକାରୀମାନେ ଜାତିଗତ ଫୁଲାନି ପାଳକ ସମ୍ପ୍ରଦାୟର ବୋଲି ସନ୍ଦେହ କରାଯାଉଛି। ଗୁଳିମାଡ଼ ପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆକ୍ରମଣକାରୀମାନେ ମସଜିଦକୁ ଘେରି ରହିଥିଲେ ଏବଂ ଗୁଳି ଚଳାଇଥିଲେ ବୋଲି ମାସେଗୁ ସ୍ଥାନୀୟ ସରକାରୀ ଅଞ୍ଚଳର ସଭାପତି ଅଲ୍ଲାସନ ଇସା କହିଛନ୍ତି। ଏହି ଆକ୍ରମଣରେ ଅନ୍ୟ ଚାରି ଜଣ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 7, 25 କୋଟି ଡିଲ୍ ଘଟଣା, ସମୀର ୱାଙ୍ଖଡେଙ୍କୁ ଆଜି ଜେରା କରିବ ଏନସିବି। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଗିରଫ ଆରୟନ ଖାନଙ୍କ ଘଟଣାର ତଦନ୍ତ କରୁଥିବା ଏନସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଏହି ଘଟଣାର ଜଣେ ସାକ୍ଷୀ ସମୀରଙ୍କ ବିରୋଧରେ 25 କୋଟି ଟଙ୍କା ଡିଲ୍ର ଅଭିଯୋଗ ଆଣିବା ପରେ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏବେ ଏନସିବିର ସ୍ୱତନ୍ତ୍ର 5 ଜଣିଆ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଏନସିବିର ଏହି ଟିମ୍ ଦିଲ୍ଲୀରୁ ମୁମ୍ବାଇ ଆସିବ। ମୁମ୍ବାଇରେ ସେମାନେ 25 କୋଟିର ଡିଲ୍ ସମ୍ପର୍କରେ ସମୀର ୱାଙ୍ଖଡେଙ୍କୁ ଜେରା କରିବେ। ନମ୍ବର 8, ଯଥେଷ୍ଟ ପ୍ରମାଣ ମିଳିଲେ ହିଁ ଆରୟନ ମାମଲାରୁ ସମୀରଙ୍କୁ ହଟାଇବା କଥା ଚିନ୍ତା କରିବୁ, କହିଲେ ଏନସିବି ମହାନିର୍ଦ୍ଦେଶକ। ଆରୟନ ଖାନ ଡ୍ରଗ୍ସ ମାମଲାରୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି ମୁମ୍ବାଇ ଜୋନ୍ର ନିର୍ଦ୍ଦେଶକ ସମୀର ୱାଙ୍ଖଡେଙ୍କୁ ହଟାଇବା ନିଷ୍ପତ୍ତି ଅକାଟ୍ୟ ତଥ୍ୟ ପ୍ରମାଣ ମିଳିଲେ ହିଁ ନିଆଯିବ ବୋଲି ଏନସିବି ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ କହିଛନ୍ତି। ଏନସିବି ପକ୍ଷରୁ ମଙ୍ଗଳବାର ସମୀରଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ନମ୍ବର 9, ଟିକା ନେଇଥିବା ଲୋକ ଏଣିକି ଲୋକାଲ ଟ୍ରେନରେ ଯାତ୍ରା କରିପାରିବେ। ମହାମାରୀ ସଂକ୍ରମଣର ପ୍ରଭାବ ହ୍ରାସ ପାଉଥିବା ବେଳେ ମଙ୍ଗଳବାର ମହାରାଷ୍ଟ୍ର ସରକାର ସବୁ ଲୋକଙ୍କ ପାଇଁ ସର୍ତ୍ତମୂଳକ ଲୋକାଲ ଟ୍ରେନରେ ଯାତ୍ରା ପାଇଁ ଅନୁମତି ଦେଇଛନ୍ତି। ମହାମାରୀ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ଲୋକେମାନେ ହିଁ ମୁମ୍ବାଇ ମେଟ୍ରୋପଲିଟାନ ରିଜନରେ ଲୋକାଲ ଟ୍ରେନର ସେବା ଉପଭୋଗ କରିପାରିବେ ବୋଲି ସରକାର କହିଛନ୍ତି। ପୂର୍ବରୁ କେବଳ ଜରୁରୀ ଓ ସରକାରୀ ସେବାରେ ନିୟୋଜିତ ଲୋକଙ୍କୁ ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନରେ ଯାତ୍ରା କରିବାକୁ ଅନୁମତି ମିଳିଥିଲା। ହେଲେ ଏବେ ଅଣ ଅତ୍ୟାବଶ୍ୟକ ସେବା ଓ ସାଧାରଣ ଲୋକ ଲୋକାଲ ଟ୍ରେନର ବ୍ୟବହାର କରିପାରିବେ। ନମ୍ବର 10, ହ୍ୱାଟ୍ସଆପ୍ ଚାଟ୍ରୁ ନୂଆ ଖୁଲାସା, 80,000 ଟଙ୍କାର ମଗାଇଥିଲେ ଡ୍ରଗ୍ସ। ଡ୍ରଗ୍ସ ମାମଲାରେ ଆର୍ଯ୍ୟନ ଏବଂ ଅନନ୍ୟାଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଜରିଆରେ ଚାଟିଂ ହୋଇଥିଲା। ଉଭୟଙ୍କ ମଧ୍ୟ ହୋଇଥିବା ହ୍ୱାଟ୍ସଆପ୍ ଚାଟିଂର ସ୍କ୍ରିନସଟ୍ ସାମ୍ନାକୁ ଆସିଛି। ଆର୍ଯ୍ୟନ ଏବଂ ଅନନ୍ୟାଙ୍କ ମଧ୍ୟରେ ହୋଇଥିବା ଚାଟିଂରେ ଡ୍ରଗ୍ସ କାରବାର ଏବଂ ଏନସିବି ବିଷୟରେ ଉଲ୍ଲେଖ ଅଛି। ଗ୍ରୁପ୍ ଚାଟିଂରେ ଏହି ସ୍କ୍ରିନସଟ୍ରେ ଆର୍ଯ୍ୟନଙ୍କୁ କୋକେନ୍ ଟୁମାରେ ଏକ ପ୍ରକାର ଡ୍ରଗ୍ସର ପ୍ରସ୍ତାବ ଦିଆଯାଇଥିବା ଦେଖିବାକୁ ମିଳିଛି। ଅନ୍ୟ ଏକ ଚାଟ୍ରେ ଆର୍ଯ୍ୟନ ଏନସିବି ନାଁ ନେଇ ନିଜ ସାଙ୍ଗମାନଙ୍କୁ ଧମକାଉଥିବା ମଧ୍ୟ ନଜର ଆସିଛି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ ଚାଟ୍ରେ ଆର୍ଯ୍ୟନ ଖାନ ଅଚିତ କୁମାରଙ୍କ ସହ ବିପୁଳ ପରିମାଣର ଡ୍ରଗ୍ସ କିଣିବା ପାଇଁ କଥାବାର୍ତ୍ତା କରିଛନ୍ତି। ଅଚିତଙ୍କ ଠାରୁ 80,000 ଟଙ୍କାର ଡ୍ରଗ୍ସ ମଗାଇଥିଲେ ଆର୍ଯ୍ୟନ ଖାନ। ନମ୍ବର 11, ଶାହରୁଖଙ୍କ ମ୍ୟାନେଜର ପୂଜାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲା ଏନସିବି। ଗୋଟେ ପଟେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନ ଶୁଣାଣି ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଏନସିବି ତାଙ୍କ ବାପା ଶାହରୁଖ ଖାନଙ୍କ ମ୍ୟାନେଜର ପୂଜାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ଏନସିବି କହିଛି ଯେ ଆର୍ଯ୍ୟନଙ୍କୁ ଖସାଇବା ପାଇଁ ପୂଜା ସବୁ ପ୍ରକାରର ବେଆଇନ କାମ କରିଛନ୍ତି। ସେ ମାମଲାକୁ ଦିଗହରା କରି ଆର୍ଯ୍ୟନଙ୍କୁ ଯେମିତି ଜାମିନ ମିଳିବ, ସେଥିପାଇଁ ଜଣେ ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ଏଥିସହ ଆର୍ଯ୍ୟନ ଜାମିନରେ ମୁକୁଳିଲେ ପ୍ରମାଣ ନଷ୍ଟ କରିବା ସହ ତଦନ୍ତକୁ ଦିଗହରା କରିପାରନ୍ତି ବୋଲି ଏନସିବି ହାଇକୋର୍ଟକୁ କହିଛନ୍ତି। ଏନସିବି ସତ୍ୟପାଠରେ ଆହୁରି କହିଛି ଯେ ତଦନ୍ତ ବେଳେ ଆର୍ଯ୍ୟନଙ୍କ ଅନ୍ତର୍ଜାତୀୟ ଡ୍ରଗ୍ସ ଡିଲରଙ୍କ ସହ ଥିବା ଲିଙ୍କ ସାମ୍ନାକୁ ଆସିଛି। ତେଣୁ ଏହାର ତଦନ୍ତ ଜରୁରୀ। ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କର ପର୍ଦ୍ଦାଫାଶ କରିବାକୁ ସମୟ ଲାଗିବ। ବର୍ତ୍ତମାନ ଆଇନର ସୀମା ମଧ୍ୟରେ ସବୁ ପ୍ରକାରର ତଦନ୍ତ କରାଯାଉଛି। ନମ୍ବର 12, ମୋ ସ୍ୱାମୀଙ୍କୁ ଫସା ଯାଉଛି। ମୋ ସ୍ୱାମୀ କୌଣସି ଟଙ୍କା କାରବାର କରିନାହାନ୍ତି କି ବଲିଉଡକୁ ଟାର୍ଗେଟ କରୁନାହାନ୍ତି। ତାଙ୍କୁ ଅଯଥା ଫସାଇବାକୁ ଚେଷ୍ଟା କରାଯାଉଛି ବୋଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେଙ୍କ ସ୍ତ୍ରୀ କ୍ରାନ୍ତି ରାଡେକର କହିଛନ୍ତି। ଅନ୍ୟ କୌଣସି ମାମଲାରେ ସମୀରଙ୍କ ବିରୋଧରେ କୌଣସି ଅଭିଯୋଗ ଦାଖଲ କରାଯାଇ ନାହିଁ। ତେବେ ଏଥିରେ କାହିଁକି ଅଭିଯୋଗ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ମୁଁ କାଲିଠୁ ଆଉ ଗଣମାଧ୍ୟମ ସାମ୍ନାକୁ ଆସିବି ନାହିଁ ବୋଲି ସେ କହିଛନ୍ତି। ନମ୍ବର 13, 3 ଦିନ ଧରି ସ୍ୱଳ୍ପ ବର୍ଷିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହାର ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 28, 29 ଓ 30 ତାରିଖରେ ରାଜ୍ୟରେ 7 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 28 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଠିକ୍ ସେହିପରି 29 ତାରିଖରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ବର୍ଷା ହେବାର ଆଶଙ୍କା କରାଯାଉଛି। 30 ତାରିଖରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ନମ୍ବର 14, ଚର୍ଚ୍ଚାରେ ପାକିସ୍ତାନର ଏହି ପାଞ୍ଚଟି ନିୟମ। ପାକିସ୍ତାନରେ ଆଶ୍ଚର୍ଯ୍ୟ କଲା ଭଳି ନିୟମ ପାଞ୍ଚଟି ରହିଛି। ଯେମିତି ବିନା ଅନୁମତିରେ କେହି କାହାର ଫୋନ୍ ଛୁଇଁ ପାରିବେ ନାହିଁ। ଯଦି କେହି ଛୁଇଁବ, ତାହେଲେ ଆଇନ ଅନୁସାରେ ଦଣ୍ଡ ବିଧାନ ରହିଛି। ପାକିସ୍ତାନ ଆଇନ ମୁତାବକ ଅପରାଧ କରିଥିବା ଲୋକଙ୍କୁ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଦ୍ୱିତୀୟଟି ହେଲା, ପାକିସ୍ତାନରେ ଆପଣ କିଛି ଶବ୍ଦକୁ ଇଂରାଜୀରେ ଅନୁବାଦ କରିବା ଆଇନଗତ ଅପରାଧ ଅଟେ। ସେହି ଶବ୍ଦଗୁଡ଼ିକ ମଧ୍ୟରେ ରହିଛି ଆଲ୍ଲା, ମସଜିଦ, ରସୁଲ ଓ ନବୀ। ତୃତୀୟଟି ହେଲା, ପାକିସ୍ତାନରେ ପାଠ ପଢ଼ିବା ପାଇଁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡୁଛି। ଯଦି କୌଣସି ଛାତ୍ର ପାଠ ପଢ଼ାରେ 2 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରେ, ତେବେ ତାଙ୍କୁ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ଚତୁର୍ଥଟି ହେଲା, ପାକିସ୍ତାନର ଆଇନ ମୁତାବକ ବିବାହ ପୂର୍ବରୁ ପୁରୁଷ ମହିଳା ଏକାଠି ରହିବା ଅପରାଧ ଅଟେ। ପଞ୍ଚମଟି ହେଲା, ପାକିସ୍ତାନର କୌଣସି ନାଗରିକ ଇସ୍ରାଏଲରେ ଯାଇପାରିବେ ନାହିଁ, କାରଣ ପାକ୍ ସରକାରଙ୍କ ପକ୍ଷରୁ ଇସ୍ରାଏଲ ଯିବାକୁ ଅନୁମତି ମିଳିନଥାଏ। ନମ୍ବର 15, ଦୁର୍ନୀତି ହେଉଥିବା ନେଇ ମୁହଁ ଖୋଲିବାରୁ ମୋତେ ଗୋଆ ରାଜ୍ୟପାଳ ପଦରୁ ବଦଳାଇ ଦିଆଗଲା, କହିଲେ ସତ୍ୟପାଲ ମଲ୍ଲିକ। ଦୁର୍ନୀତି ଚାଲିଥିବା ନେଇ ସତ କହିବାରୁ ମୋତେ ହଟାଇ ଦିଆଯାଇଥିବା ଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ମୁତାବକ, ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଏବେ ବିଜେପିକୁ ଖୁଲମ ଖୁଲା ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଗୋଆରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ମୋଦି ସରକାରଙ୍କୁ ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନମ୍ବର 16, ଗାଡ଼ିରେ ଲାଗିବ ଫ୍ଲେକ୍ସ ଇଞ୍ଜିନ୍, ପେଟ୍ରୋଲ ସହ ଇଥାନଲରେ ଚାଲିପାରିବ ଗାଡ଼ି। କିଛି ଦିନ ତଳେ କେନ୍ଦ୍ର ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଥିଲେ ଯେ ଆସନ୍ତା 6ରୁ 8 ମାସ ମଧ୍ୟରେ ଭାରତ ସରକାର ସମସ୍ତ ପ୍ରକାର ଯାନ ପାଇଁ ଫ୍ଲେକ୍ସ ଇଞ୍ଜିନ୍କୁ ବାଧ୍ୟତାମୂଳକ କରିପାରନ୍ତି। ଏହାର ଅର୍ଥ ହେଉଛି, ଭବିଷ୍ୟତରେ ସରକାର ସମସ୍ତ ଅଟୋମେକର୍ସମାନଙ୍କୁ ୟୁରୋ 6 ମାନକ ଅଧୀନରେ ଫ୍ଲେକ୍ସ ଇଞ୍ଜିନ୍ ତିଆରି କରିବାକୁ କହିପାରିବେ। ଫ୍ଲେକ୍ସ ଇଞ୍ଜିନ୍ର ଅର୍ଥ ହେଉଛି, ଏହା ଏମିତି ଏକ ଇଞ୍ଜିନ୍ ଯାହା ଯେକୌଣସି ଇନ୍ଧନରେ ସହଜରେ ଚାଲିପାରିବ। ବ୍ରାଜିଲ ହେଉଛି ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ଅଧିକାଂଶ ଫ୍ଲେକ୍ସ ଇଞ୍ଜିନ୍ ଆଧାରିତ ଯାନ ଚାଲୁଛି। ଭାରତ ପ୍ରସଙ୍ଗରେ କହିବାକୁ ଗଲେ, ପେଟ୍ରୋଲ ଏବଂ ଡିଜେଲ ସହିତ ଇଥାନଲ ଏବଂ ମିଥାନଲକୁ ମିଶ୍ରଣ କରି ଫ୍ଲେକ୍ସ ଇଞ୍ଜିନ୍ ଚାଲିବ। ନମ୍ବର 17, ନଭେମ୍ବରରେ 17 ଦିନ ବ୍ୟାଙ୍କ ଛୁଟି, ଓଡ଼ିଶାରେ 7 ଦିନ। ନଭେମ୍ବର ମାସରେ ଦେଶରେ 17 ଦିନ ବ୍ୟାଙ୍କ ବନ୍ଦ ରହିବ। ସବୁ ରାଜ୍ୟରେ କିନ୍ତୁ ଏହି ଛୁଟି ସମାନ ଭାବେ ଲାଗୁ ହେବ ନାହିଁ। ନଭେମ୍ବର ମାସରେ ଓଡ଼ିଶାରେ ମାତ୍ର 7 ଦିନ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 4 ତାରିଖ ଦୀପାବଳି ଯୋଗୁଁ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ନଭେମ୍ବର 7, 13, 14, 21, 27 ଓ 28 ତାରିଖ ଶନିବାର ଓ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିଛି। ପ୍ରତି ମାସର ଦ୍ୱିତୀୟ, ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାର ବ୍ୟାଙ୍କ ବନ୍ଦ ରହିବା ଏକ ସ୍ୱାଭାବିକ କଥା। ନମ୍ବର 18, ସରକାର ଆଣିବେ ଜାତୀୟ ନିଯୁକ୍ତି ନୀତି, ଚିଠା ପ୍ରସ୍ତୁତ କରିବାକୁ କମିଟି ଗଠନ ହେବ। ନିଯୁକ୍ତି ଓ ନିୟୋଜନ ସ୍ଥିତିରେ ଉନ୍ନତି ଆଣିବା ଲାଗି ଏକ ଜାତୀୟ ନୀତି ଘୋଷଣା କରାଯିବ। ଏଥିପାଇଁ ଚିଠା ପ୍ରସ୍ତୁତ କରିବା ନିମନ୍ତେ କେନ୍ଦ୍ର ସରକାର ଏକ କମିଟି ଗଠନ କରିବାକୁ ଉପରେ ବିଚାର କରୁଛନ୍ତି। ଏହି କମିଟିରେ ଶ୍ରମ ଓ ଅନ୍ୟାନ୍ୟ ମନ୍ତ୍ରାଳୟ ଓ ପ୍ରମୁଖ ଶିଳ୍ପ କ୍ଷେତ୍ରର ପ୍ରତିନିଧିମାନେ ସଦସ୍ୟ ରହିବେ। ନୂଆ ନୀତି ଜରିଆରେ ଦେଶରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଦେଶରେ ହୋଇଥିବା ପାଞ୍ଚଟି ସର୍ବଭାରତୀୟ ଶ୍ରମ ସର୍ଭେ ଓ ନିକଟରେ ଉନ୍ମୋଚନ କରାଯାଇଥିବା ଇ ଶ୍ରମ ପୋର୍ଟାଲର ତଥ୍ୟ ଆଧାରରେ ଜାତୀୟ ନିଯୁକ୍ତି ନୀତିର ଚିଠା ପ୍ରସ୍ତୁତ କରାଯିବ। ବିଶେଷଜ୍ଞ କମିଟି ଯେଉଁ ସବୁ ସୁପାରିଶ କରିବ, ତାହାକୁ ବିଚାରକୁ ନେବା ପରେ ଅଂଶୀଦାରମାନଙ୍କ ସହ ଆଲୋଚନା କରି ଚିଠା ପ୍ରସ୍ତାବକୁ ଚୂଡ଼ାନ୍ତ ରୂପ ପ୍ରଦାନ କରାଯିବ। ଏହାପରେ ଚିଠା ନୀତିକୁ କ୍ୟାବିନେଟ୍ ଅନୁମୋଦନ ପାଇଁ ପଠାଯିବ। ନମ୍ବର 19, ପଡ଼ୋଶୀ ଦେଶକୁ ଡରାଉଛି ଚାଇନା, ପେଣ୍ଟାଗନ ରିପୋର୍ଟ। ବିସ୍ତାରବାଦୀ ନୀତି ଆପଣେଇ ଚାଇନା ପଡ଼ୋଶୀ ଦେଶକୁ ଡରାଇବା ସହିତ ଧମକ ଦେଉଛି। ଆମେରିକା ପ୍ରତିରକ୍ଷା ବିଭାଗର ମୁଖ୍ୟାଳୟ ପେଣ୍ଟାଗନ ପକ୍ଷରୁ ଏ ସମ୍ପର୍କିତ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହାଦ୍ୱାରା ପଡ଼ୋଶୀ ଦେଶଗୁଡ଼ିକର ରାଷ୍ଟ୍ରୀୟ ସୁରକ୍ଷା ଏବଂ ଆର୍ଥିକ ସ୍ୱାର୍ଥ ପ୍ରଭାବିତ ହେବାରେ ଲାଗିଛି। ଦକ୍ଷିଣ ଏସିଆରେ ଚାଇନା ଏଭଳି ଅନୈତିକ କାର୍ଯ୍ୟ ଜାରି ରଖିଥିବା ପେଣ୍ଟାଗନ ପ୍ରେସ୍ ସଚିବ ଜନ୍ କିର୍ବି ସୂଚନା ଦେଇଛନ୍ତି। ଚାଇନାର ଏଭଳି କାର୍ଯ୍ୟ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ସତର୍କ ଘଣ୍ଟି ଜାରି କରିଥିବା ସେ କହିଛନ୍ତି। ତେବେ ଏହି କ୍ଷେତ୍ରର ସୁରକ୍ଷା ଉପରେ ସୃଷ୍ଟି ହୋଇଥିବା ପ୍ରଶ୍ନର ମୁକାବିଲା ଲାଗି ଆମେରିକା ସବୁବେଳେ ପ୍ରସ୍ତୁତ ବୋଲି ସେ ପ୍ରକାଶ କରିଛନ୍ତି। ଆମେରିକା ପାଖରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ରହିଥିବା କିର୍ବି କହିଛନ୍ତି। ନମ୍ବର 20, ଦେଶ ପାଇଁ ନିରପେକ୍ଷ ଅଡିଟ୍ ଜରୁରୀ, କହିଲେ ଶକ୍ତିକାନ୍ତ। ବ୍ୟବସାୟିକ ସଂସ୍ଥାଗୁଡ଼ିକର ଅଡିଟ୍ କରିବା ବେଳେ କୌଣସି ପ୍ରକାର ପକ୍ଷପାତ ନ କରି ନିରପେକ୍ଷ ଅଡିଟ୍ କରିବାକୁ ଅଡିଟରମାନଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆହ୍ୱାନ ଦେଇଛନ୍ତି। National Academy of Audit and ଆକାଉଣ୍ଟସର ଅଧିକାରୀମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଆମ ଦେଶ ପାଇଁ ଅଡିଟ୍ ନିହାତି ଜରୁରୀ, କାରଣ ଅଡିଟ୍ ରିପୋର୍ଟ ଆଧାରରେ ବ୍ୟୟ ନିଷ୍ପତ୍ତି ନିଆଯାଇଥାଏ। ଅନୁପଯୁକ୍ତ ସୂଚନା ବଳରେ ଉପଯୁକ୍ତ ନିଷ୍ପତ୍ତି ନେବା ସମ୍ଭବ ହୁଏ ନାହିଁ। ତେଣୁ ସମ୍ବଳ ଅଧିକ ଆବଣ୍ଟନ ହୁଏ, ଯାହା ଜନସ୍ୱାର୍ଥ ବିରୋଧୀ ବୋଲି ସେ କହିଛନ୍ତି। ନମ୍ବର 21, ସାଇବର ଆଟାକ୍, ତୈଳ ଯୋଗାଣ ବନ୍ଦ। ଇରାନରେ ସମସ୍ତ ପେଟ୍ରୋଲ ପମ୍ପ ବା ଗ୍ୟାସ୍ ଷ୍ଟେସନ ଗୁଡ଼ିକ ଉପରେ ସାଇବର ଆଟାକ୍ ହୋଇଛି। ସାଇବର ଆଟାକ୍ ଯୋଗୁଁ ପମ୍ପକୁ ତୈଳ ଯୋଗାଣ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏଥିଯୋଗୁଁ ନାହିଁ ନଥିବା ସମସ୍ୟା ସୃଷ୍ଟି ହୋଇଛି। ସାଇବର ଆଟାକ୍ ପରେ ସବସିଡିଯୁକ୍ତ ଗ୍ୟାସୋଲାଇନ୍ ବିକ୍ରି ବନ୍ଦ ରହିଛି। ଫଳରେ ସମଗ୍ର ଦେଶର ପେଟ୍ରୋଲ ପମ୍ପଗୁଡ଼ିକ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଦେଶର ସରକାରୀ ମିଡିଆ ସଂସ୍ଥା ଆଇଆର୍ଆଇବି କହିଛି, ଗ୍ୟାସ୍ ଷ୍ଟେସନ ପେଟ୍ରୋଲ ପମ୍ପରେ ଦୀର୍ଘ ଘଣ୍ଟା ଧରି ରିଫିଲିଂରେ ସମସ୍ୟା ସୃଷ୍ଟି ହୋଇଛି। ସାଇବର ଆଟାକ୍ ଯୋଗୁଁ ଏପରି ଘଟିଛି। ଟେକ୍ନିକାଲ ଟିମ୍ ଏହାକୁ ମରାମତି ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହୋଇଯିବ। ନମ୍ବର 22, ଡିସେମ୍ବର ସୁଦ୍ଧା ସ୍ମାର୍ଟ ସିଟିରେ ସ୍ଥାପନ ହେବ 14ଟି ଇ ଚାର୍ଜିଂ ସେଣ୍ଟର। ତୈଳ ଦର ସେଞ୍ଚୁରୀ ପାର କରିବା ପରେ ବିଦ୍ୟୁତ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରତି ଲୋକଙ୍କର ଆଗ୍ରହ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହି ବ୍ୟାଟେରୀ ଚାଳିତ ଯାନକୁ ଚାର୍ଜ କରିବା ପାଇଁ ଲୋକେ ଟିକେ ଅସୁବିଧା ଭୋଗୁଛନ୍ତି। ଏହାର ସମାଧାନ ପାଇଁ ଏବେ ଭୁବନେଶ୍ୱର ମହାନଗର ନିଗମ ଅଣ୍ଟା ଭିଡ଼ିଛି। ପର୍ଯ୍ୟାୟକ୍ରମେ ଡିସେମ୍ବର ସୁଦ୍ଧା ଭୁବନେଶ୍ୱରରେ 14ଟି ଇ ଚାର୍ଜିଂ ସେଣ୍ଟର ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଛି। ଚାର୍ଜିଂ ସେଣ୍ଟର ସ୍ଥାପନ ହେଲେ ଲୋକଙ୍କର ଚାର୍ଜିଂ ଜନିତ ସମସ୍ୟାର ସମାଧାନ ହେବ। କମ୍ ସମୟରେ ଗାଡ଼ି ଚାର୍ଜ ହୋଇପାରିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ କୁମାର ସିଂ। ନମ୍ବର 23, ନଭେମ୍ବର 16ରୁ ବନ୍ଦ ରହିବ ଘରୋଇ ବସ୍ ଚଳାଚଳ। ଲଗାତାର ବଢ଼ି ଚାଲିଛି ତୈଳ ଦର, ଥମିବାର ନାଁ ଧରୁନାହିଁ। ଏପରି ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିବା ବେଳେ ଏନେଇ ରାଜ୍ୟ ଘରୋଇ ବସ୍ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ତେଲ ଦର କମ୍ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିପାଇଁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦିଆଯାଇଛି। ଏହା ମଧ୍ୟରେ ତେଲ ଦର ନ କମିଲେ ନଭେମ୍ବର 16 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ରାଜ୍ୟ ଘରୋଇ ବସ୍ ସଂଘର ସମ୍ପାଦକ କହିଛନ୍ତି। ନମ୍ବର 24, ରାଜ୍ୟର 34ଟି ପୁଲିସ ଜିଲ୍ଲାରେ 34ଟି ଶିଶୁ ଅନୁକୂଳ ଥାନା ପ୍ରତିଷ୍ଠା ହେବ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 34ଟି ଶିଶୁ ଅନୁକୂଳ ପୁଲିସ ଥାନା ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସମୁଦାୟ 34ଟି ପୁଲିସ ଜିଲ୍ଲା ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଅନୁକୂଳ ପୁଲିସ ଥାନା ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ ଥାନାରେ ସ୍ୱତନ୍ତ୍ର ଲୋଗୋ ଫଳକ ରହିବା ସହିତ ପିଲାଙ୍କ ପାଇଁ ଛୋଟ ପୁସ୍ତକାଗାର ମଧ୍ୟ କରାଯିବ। ଏଥିରେ ବିଭିନ୍ନ ରୁଚି ସମ୍ପନ୍ନ ପୁସ୍ତକ, ପତ୍ରପତ୍ରିକା ଓ ସମ୍ବାଦପତ୍ର ରଖାଯିବ। ପିଲାମାନଙ୍କ ସୁବିଧା ପାଇଁ ବିଛଣା, ଚୌକି ଓ ଟେବୁଲ ମଧ୍ୟ ରଖାଯିବ। ଏହା ସହିତ ଶିଶୁମାନଙ୍କ ଅଧିକାର ସମ୍ପର୍କିତ ଫଳକ ଏବଂ ପୁଲିସ ପାଇଁ କ'ଣ କରିବେ ବା ନ କରିବେ ସେ ସମ୍ପର୍କରେ ମଧ୍ୟ ସୂଚନା ଫଳକ ରହିବ। ନମ୍ବର 25, ମମିତା ମେହେର ହତ୍ୟା ଘଟଣା, ଓଡ଼ିଶା ଆସିବେ କେନ୍ଦ୍ରୀୟ ଦଳ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ଭାରତୀୟ ଜନତା ପାର୍ଟି ଗଭୀର ଉଦ୍ବେଗ ପ୍ରକାଶ କରିଛି। ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ମଙ୍ଗଳବାର ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ଘଟଣାକୁ ନିନ୍ଦା କରିଛନ୍ତି। ଏଥିରେ ରାଜ୍ୟର ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି ବୋଲି କହିବା ସହ ଡକ୍ଟର ପାତ୍ର ମମିତା ନିଖୋଜ ହେବା ପରେ ସ୍ଥାନୀୟ ପୋଲିସ ଏତଲା ନ ରଖିବା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ତେଣୁ ସବିଶେଷ ତଥ୍ୟ ଅନୁସନ୍ଧାନ ପାଇଁ 3 ଜଣିଆ କେନ୍ଦ୍ରୀୟ ଦଳ ଓଡ଼ିଶା ଆସିବେ ବୋଲି ଡକ୍ଟର ପାତ୍ର କହିଛନ୍ତି। ନମ୍ବର 26, ପୁଣି ହାରିଲା ୱେଷ୍ଟଇଣ୍ଡିଜ୍, ଖାତା ଖୋଲିଲା ଦକ୍ଷିଣ ଆଫ୍ରିକା। ଚଳିତ ଆଇସିସି ଟି20 ବିଶ୍ୱକପ୍ରେ ପୁଣି ହାରିଛି ଡିଫେଣ୍ଡିଂ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍। ମଙ୍ଗଳବାର ଖେଳାଯାଇଥିବା ସୁପର 12ର ଗ୍ରୁପ୍ 1 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 8 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇ ବିଜୟ ସ୍ୱାଦ ଚାଖିଛି। ଅନ୍ୟପଟେ ପରାଜୟ ସହ ୱେଷ୍ଟଇଣ୍ଡିଜ୍ର ସେମିଫାଇନାଲ ଆଶା କ୍ଷୀଣ ହୋଇଛି। ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 143 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 18.2 ଓଭରରେ 2ଟି ୱିକେଟ୍ ହରାଇ 144 ରନ୍ କରି ବିଜୟ ହୋଇଛି। ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ ଲାଗି Anrich Nortje man of the match ବିବେଚିତ ହୋଇଥିଲେ। ନମ୍ବର 27, ଶେଷ ଦିନରେ କୋଚ୍ ପାଇଁ ଆବେଦନ କଲେ ଦ୍ରାବିଡ଼। ଭାରତର ପୂର୍ବତନ କ୍ୟାପ୍ଟେନ୍ ରାହୁଲ ଦ୍ରାବିଡ଼ ହୋଇପାରନ୍ତି ଟିମ୍ ଇଣ୍ଡିଆ ନୂଆ ହେଡ୍ କୋଚ୍। ଏହି ପଦବୀ ପାଇଁ ସେ ଆବେଦନ କରିଛନ୍ତି। ମୁଖ୍ୟ କୋଚ୍ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 26 ଥିଲା। ଅର୍ଥାତ୍ ଆବେଦନ ଶେଷ ଦିନରେ ଦ୍ରାବିଡ଼ ଆପ୍ଲାଏ କରିଛନ୍ତି। ଦ୍ରାବିଡ଼ ବର୍ତ୍ତମାନ ବେଙ୍ଗାଲୁରୁରେ ଥିବା ଜାତୀୟ କ୍ରିକେଟ ଏକାଡେମୀରେ କ୍ରିକେଟ ଅପରେସନ ହେଡ୍ ଭାବେ କାର୍ଯ୍ୟରତ ଅଛନ୍ତି। ଦ୍ରାବିଡ଼ଙ୍କ ବ୍ୟତୀତ ଭାରତର ପୂର୍ବତନ ପେସ୍ ବୋଲର ପାରସ ମାମ୍ବ୍ରେ ସୋମବାର ବୋଲିଂ କୋଚ୍ ପାଇଁ ଆବେଦନ କରିଛନ୍ତି। ଭାରତର ପୂର୍ବତନ ୱିକେଟ୍ କିପର ଅଜୟ ରାତ୍ରା ଫିଲ୍ଡିଂ କୋଚ୍ ପାଇଁ ଆବେଦନ କରିଛନ୍ତି। ନମ୍ବର 28, ଦେଶରେ 24 ଘଣ୍ଟାରେ 12,428 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 12,428 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 356 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,42,02,203ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 356 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,55,068ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 15,951 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,35,83,318। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,63,816। ନମ୍ବର 29, 24 ଘଣ୍ଟା ଭିତରେ ରାଜ୍ୟରେ 433 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 433 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 252 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 181 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 64 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,39,269 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 497 ଆକ୍ରାନ୍ତ। ରାଜ୍ୟରେ ମହାମାରୀରୁ 497 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ 243 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,26,774ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।